ଫାଶୀ ଦଣ୍ଡ ଆମର ଦାବି। ରିନୁ ମହାପାତ୍ର ହତ୍ୟାକାରୀକୁ ଫାଶୀ ଦଣ୍ଡ ଆମର ଦାବି।
ପ୍ରେମିକାକୁ ବାହା ହେବ କହି ଘରୁ ଡାକି ନେଇଯାଇଥିଲା। ହେଲେ ବାହା ହେବା ବଦଳରେ ନୃଶଂସ ପାଲଟିଲା ପ୍ରେମିକ। ସାଙ୍ଗମାନଙ୍କ ସହ ମିଶି ଦୁଷ୍କର୍ମ କଲା ପରେ ନିଆଁ ଲଗାଇ ଜାଳିଦେଲା। ହଁ ଦର୍ଶକ ବନ୍ଧୁ, ଏ ଖବର ଆପଣମାନେ ପୂର୍ବରୁ ନିହାତି ଶୁଣିଥିବେ। କନ୍ଧମାଳ ଜିଲ୍ଲା ରାଇକିଆଠାରେ ଟିକାବାଲି କଲେଜ ଛାତ୍ରୀଙ୍କୁ ପ୍ରେମିକ ଏବଂ ତାଙ୍କ ସାଙ୍ଗମାନେ ହତ୍ୟା କରିଥିଲେ। ଫେବୃଆରୀ ମାସ 27 ତାରିଖରେ ରିନୁଙ୍କୁ ହତ୍ୟା ହୋଇଥିଲା। ମାର୍ଚ୍ଚ ମାସ 22 ତାରିଖରେ ରିନୁଙ୍କ ନରକଙ୍କାଳ ଗାଜଲବାଡ଼ି ଜଙ୍ଗଲରେ ମିଳିଥିଲା। ତେବେ ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ସହ 4 ଜଣଙ୍କୁ ଗିରଫ କରିସାରିଛି। ଅନ୍ୟପଟେ ଏହି ଘଟଣା ପୁରା ରାଜ୍ୟରେ ଆତଙ୍କ ଖେଳାଇଛି। ଅଞ୍ଚଳବାସୀ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାରେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ କନ୍ଧମାଳ ଜିଲ୍ଲା ରାଇକିଆଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ରାଇକିଆ ବ୍ଲକରେ ବିଭିନ୍ନ ଯୁବବର୍ଗ ଏବଂ ମହିଳାମାନଙ୍କ ଦ୍ୱାରା କ୍ୟାଣ୍ଡେଲ ମାର୍ଚ୍ଚ ଆୟୋଜନ କରାହେଇଥିଲା ଆଉ ବହୁତ ସଫଳ ହେଲା। ଆଉ ଯେଉଁ ରିନୁ ମହାପାତ୍ର ଝିଅ ପାଇଁ ଯେଉଁ ଆମେ ଆଜି କରିଥିଲୁ, ତାହା ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରୁଛୁ, ତୁରନ୍ତ ଦୋଷୀଙ୍କୁ ଫାଶୀ ହେଉ।
ଚାରିଜଣ ଦୁଷ୍କର୍ମ ଏବଂ ହତ୍ୟା କରିଛନ୍ତି। ସେଥିସକାଶେ ଆମେମାନେ ରାଇକିଆ ଭାରତୀୟ ଆଜାଦୀ ସେବା ସଂଗଠନ ତରଫରୁ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଏବଂ ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳିବା ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।
ଏହି ଦୁଃଖଦ ସମୟରେ ଭାରତୀୟ ଆଜାଦୀ ସେବା ସଂଗଠନ ରିନୁଙ୍କ ପରିବାରକୁ ସମବେଦନା ଜଣାଇଥିଲେ ଏବଂ ରିନୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ। କନ୍ଧମାଳରୁ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।